ଓଜେଏସ୍ ଟପର ସୋମେଶ ରଣବିଜୁଳି ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ ଲାଇଭ୍। ସୋମେଶ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣ ବେଶ ଖୁସି ଅଛନ୍ତି, ଆପଣଙ୍କ ଚେହେରାରୁ ହିଁ ଜଣାପଡୁଛି। କଣ କହିବେ, କେମିତି ଅଛନ୍ତି, କେମିତି ଲାଗୁଛି ବର୍ତ୍ତମାନ?
Thank you madam, ମତେ ବହୁତ ହି ଖୁସି ଲାଗୁଛି। ଲାଷ୍ଟ ୱିକରେ ମୋର ଇଣ୍ଟରଭ୍ୟୁ ଥିଲା ଆଉ ଇଣ୍ଟରଭ୍ୟୁ ସାରିକି ଆସିଲା ପରେ ମୁଁ ଖୁସି ଥିଲି କି ମୋର ଇଣ୍ଟରଭ୍ୟୁ ଭଲ ଯାଇଥିଲା ଆଉ ମୁଁ ଏକ୍ସପେକ୍ଟ ବି କରୁଥିଲି କି ଯେ ମୁଁ ଲିଷ୍ଟରେ ମୋ ନାଁ ଆସିବ ବୋଲି, ବଟ୍ ଲିଷ୍ଟରେ ଫର୍ଷ୍ଟ ଏଣ୍ଟ୍ରିରେ ଆସିବ ଆଉ ରାଙ୍କ ୱାନ୍ ହେବି ବୋଲି ଏଇଟା କେବେ ବି ଏକ୍ସପେକ୍ଟେସନ ନଥିଲା। It is still unbelievable for me even after 5 hours of getting the result, so ବହୁତ ଖୁସି ଲାଗୁଛି।
ତ ଆପଣ କହୁଛନ୍ତି ଆପଣଙ୍କ ପାଇଁ ଇଏ ଅବିଶ୍ୱସନୀୟ ଏବଂ ଆପଣଙ୍କର ସ୍ୱପ୍ନ ପୁରା ହେଲା, ଶ୍ରେୟ କାହାକୁ ଦେବେ ଏଥିପାଇଁ?
ନିହାତି ଭଗବାନଙ୍କର ତ ସବୁବେଳେ ଆମ ସାଙ୍ଗରେ ଆଶୀର୍ବାଦ ଥିଲା ଆଉ ମୋ ପ୍ୟାରେଣ୍ଟସ୍ଙ୍କର, ବାପା ମା ଦି ଜଣ ମତେ ଥ୍ରୁ ଆଉଟ୍ ଦ ଜର୍ଣ୍ଣିରେ ବହୁତ ହେଲ୍ପ କରିଛନ୍ତି। ମୋର ଫ୍ୟାମିଲି ମେମ୍ବର୍ସ ଆଉ କିଛି ଜଣ ସିଲେକ୍ଟେଡ ଫ୍ରେଣ୍ଡସ୍ ଅଛନ୍ତି ଯୋଉମାନେ କି ଆମେ ସେମ୍ କ୍ୟାଡର ସର୍ଭିସରେ ବର୍ତ୍ତମାନ ଅଛୁ, ତ ସେମାନେ ମତେ କନଷ୍ଟାଣ୍ଟଲି ମୋଟିଭେଟ କରୁଥିଲେ ଆଉ ସେଇ ଯୋଉ ଏକ୍ସଟ୍ରା ପୁଶ ଫ୍ୟାକ୍ଟର ମତେ ସବୁବେଳେ ଦିଅନ୍ତି ଆଉ ସବୁବେଳେ ମତେ ଏଇଟା ହିଁ ଫିଲ୍ କରେଇଛନ୍ତି ଯେ you are meant to be a judge. So ସେଇ ଟ୍ୟାଗ ଲାଇନ ଟା ହିଁ ମତେ କନଷ୍ଟାଣ୍ଟଲି ମୋଟିଭେଟ କରୁଥିଲା ଆଉ ଆଗକୁ ନବାରେ ବି ବହୁତ ହେଲ୍ପ କରିଛି।
ଆଜ୍ଞା, ତ କେବେଠୁ ଆପଣ ଏଥିପାଇଁ ପ୍ରସ୍ତୁତ ହେଉଥିଲେ?
ଆଉ ମୁଁ ଲାଷ୍ଟ ଦୁଇଥର ବି ଦେଇ ସାରିଥିଲି, କିନ୍ତୁ ମୋର ବହୁତ ହି କମ ମାର୍ଜିନରେ ସିଲେକ୍ସନ ରହିଯାଉଥିଲା। ସୋ ଏଇଥର ଫାଇନାଲି ହେଲା। ମୁଁ ତା ଆଗରୁ ଓଡିଶା ସିଭିଲ ସର୍ଭିସ 2019ରେ 62 ଥିଲା।
ଓକେ ହୁଁ
ଆଡିସନାଲ ତହସିଲଦାର ଭାବରେ ଖଣ୍ଡପଡା ତହସିଲରେ ୱାର୍କିଂ ଅଛି।
ଓକେ, ତ ଆଗରୁ ବି ଆପଣଙ୍କୁ ସଫଳତା ମିଳି ସାରିଛି ସିଭିଲ ସର୍ଭିସେସରେ ଏବଂ ଇଏ ଜୁଡିସିଆଲ ସର୍ଭିସେସରେ ଆପଣ ବର୍ତ୍ତମାନ ଟପର ହୋଇଛନ୍ତି ଏବଂ କୁହାଯାଏ ନା ଯେ ପରିଶ୍ରମର କୌଣସି ବିକଳ୍ପ ନଥାଏ, ତ ଆପଣଙ୍କର ସଫଳତା ପଛରେ ପ୍ରକୃତରେ ମନ୍ତ୍ର କ'ଣ? କଠିନ ପରିଶ୍ରମ, କଠିନ ଅଧ୍ୟବସାୟ?
ନିହାତି ଭାବରେ ଏକ ତ ଗୋଟେ ରହିଲା ପରସିଭରେନ୍ସ ଆଉ ଡେଡିକେସନ, ଯୋଉଟାକୁ ଆମେ କହୁ। କନଷ୍ଟାଣ୍ଟଲି ଗୋଟେ ଜିନିଷକୁ ଯଦି ଆମେ ମାଇଣ୍ଡରେ ଭାବି ନେଇଛେ କରିବା ପାଇଁ, ଦେନ୍ ସେଇଟା ପଛରେ ଆମେ ସବୁବେଳେ ଲାଗିବାକୁ ପଡିବ। ଯେମିତି କି ମୁଁ ଏବେ ଖଣ୍ଡପଡାକୁ ଟ୍ରାନ୍ସଫର ହେଇଛି ରିସେଣ୍ଟଲି ନଭେମ୍ବର 2024ରେ। ତା ଆଗରୁ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର କନିଷି ତହସିଲରେ ପୋଷ୍ଟେଡ ଥିଲି। ସେଇଠି ଆଡିସନାଲ ତହସିଲଦାର ମାନଙ୍କର ଷ୍ଟ୍ରେନ୍ଥ ଥିଲା ତିନି ଜଣ, ବଟ୍ ମୁଁ ଜଣେ ଥିଲି। ତା ସାଙ୍ଗରେ ମୋର ଏକ୍ସଟ୍ରା ଚାର୍ଜ ବି ଥିଲା ସବ ରେଜିଷ୍ଟରର। So it is a huge workload there. So ସେଇ ଭିତରେ ଯଦି ବି ଗୋଟେ ସର୍ଭିଂ କ୍ୟାଣ୍ଡିଡେଟ୍ ହେଇକି ବି ମୁଁ ଆଗକୁ ଆସିକି କରିପାରୁଛି, then it is all about my perseverance ଆଉ ଡେଡିକେସନ ଗୋଟେ ଜିନିଷକୁ ଯୋଉ ପାଇବା ପାଇଁ, ଆଉ ସେଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସବୁ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ମୋର ସେଇଆ ହିଁ ମେସେଜ।
ଆପଣ କହୁଛନ୍ତି ତିନି ଜଣଙ୍କ କାମ ଆପଣ ଏକା କରୁଥିଲେ, ଅର୍ଥାତ୍ କେତେ ବର୍ଡନ ଆପଣଙ୍କ ଉପରେ ଥିବ ଆଡିସନାଲ ତହସିଲଦାର ହିସାବରେ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଓଜେଏସ୍ କ୍ଲିୟର କରୁଛନ୍ତି ଏବଂ ତା ପୁଣି ଟପ୍ ୱାନ୍, ଅର୍ଥାତ୍ ଆପଣ ଟପର ହଉଛନ୍ତି। ଇଏ କେମିତି ସମ୍ଭବ ହୋଇପାରୁଛି? ଇଏ ତ ପୁରା ମିରାକଲ ଭଳିଆ ଲାଗୁଛି।
ଏକ୍ଜାକ୍ଟଲି, ତିନି ଜଣ ସେ ମାନେ କନିଷି ତହସିଲକୁ କୁହାଯାଏ କି ଯେ ଭୁବନେଶ୍ୱର ତହସିଲ ପରେ ବହୁତ ହି ହାଇଏଷ୍ଟ ୱାର୍କଲୋଡ, ବହୁତ ହି highest number of mutation cases, OLR cases, certificate cases, ଏତେ ସବୁ ସାଙ୍ଗରେ ସବ ରେଜିଷ୍ଟ୍ରାର ଅଫିସ ବି ଥିଲା। ସେଇ ସବ ରେଜିଷ୍ଟ୍ରାର ଅଫିସ କନିଷି ତହସିଲର, ସେଥିରେ ବି କିଛି କମ ୱାର୍କଲୋଡ ନଥିଲା। ତ ଏତେ ସାରା ଭିତରେ ମତେ ବିଲକୁଲ ଆଉ ଗୋଟେ ବି ଅନ୍ ରେକର୍ଡରେ ରହିଛି କି ଯେ ମୁଁ କନିଷି ତହସିଲରେ ଗୋଟେ ସିଙ୍ଗଲ ଡେ ବି ସିଏଲ ନେଇନି ଯେତିକି ଦିନ ମୁଁ ଟେନ୍ୟୁରରେ ଥିଲି। ତା ସାଙ୍ଗରେ ସାଇମଲଟେନିୟସ ଜେନେରାଲ ଇଲେକ୍ସନ୍ସ ବି ଚାଲିଥିଲା, ଯୋଉଟା କି ଆମେ ପୁରା ଫେବୃଆରୀ 2014ରୁ ଜୁଲାଇ ଦୁଇ, ସରି, ଫେବୃଆରୀ 2024ରୁ ଜୁଲାଇ 2024 ପର୍ଯ୍ୟନ୍ତ ଆମେ ଏଣ୍ଟାୟାରଲି ଇଲେକ୍ସନ ମୋଡରେ ଥିଲୁ। ତା ପରେ ପରେ ହିଁ ମୋର ପ୍ରିଲିମିନାରୀ ଏକ୍ସାମ ଓଜେଏସ୍ ର ହେଇଥିଲା। ତ ସେଇ ଟାଇମରେ ମତେ ଏକ୍ସଟ୍ରା ଟାଇମ ତ କିଛି ମିଳେନି, କିନ୍ତୁ ୱାର୍କିଂ ସମୟ ସରିଲା ପରେ ସକାଳେ ଆଉ ସନ୍ଧ୍ୟାରେ ଯେତିକି ଟାଇମ ମିଳିଲା, ମୁଁ ସେଇଟାକୁ ଭଲ ଭାବରେ ୟୁଟିଲାଇଜ କରେ। ଆଉ ଗୋଟେ ବି ବେଷ୍ଟ ମନ୍ତ୍ର ଯୋଉମାନେ ୱାର୍କିଂ ରେ ରହୁଛନ୍ତି କି ଆମକୁ ଭାବିବାକୁ ପଡିବ କି ଯେ ଅନ୍ୟମାନେ ତ ବହୁତ ଅଧିକା ଟାଇମ ପାଇକି ପଢୁଛନ୍ତି, କିନ୍ତୁ ଆମ ପାଖରେ ତ ଲିମିଟେଡ ଟାଇମ। ସେ ଲିମିଟେଡ ଟାଇମରେ ଆମକୁ ଭାବିବାକୁ ଏହା ପଡିବ କି ଯେ ଆମର ପରଫର୍ମାନ୍ସ ଏକ୍ସାମରେ ଯୋଉ ଆମେ 3 ଘଣ୍ଟା ବସୁଛେ, ସେଇଟା ଡିଟରମାଇନ କରୁଛି। ତା ପଛରେ ଆମେ କିଏ 5 ଘଣ୍ଟା ଦେଇଥାନ୍ତି, 10 ଘଣ୍ଟା ଦେଇଥାନ୍ତି, 15 ଘଣ୍ଟା ଦେଇଥାନ୍ତି, that does not matter. ସେ 3 ଘଣ୍ଟାରେ ଆମେ ଆମର ନିଜର କେମିତି ବେଷ୍ଟ ଆଉଟପୁଟ ଟା ସେଇ ଯୋଉ ଲିମିଟେଡ 60 ପେଜେସ ର ବୁକଲେଟ ରେ ରିଫ୍ଲେକ୍ଟ କରିବାର ଅଛି, ସେତିକି ହିଁ ଇମ୍ପୋର୍ଟାଣ୍ଟ। ମୁଁ ସେଇ ଗୋଟେ ଜିନିଷକୁ ହିଁ ଫୋକସ ରଖିଲି ଯେ ମୋ ସାଙ୍ଗରେ ଯାହା ବି ହଉଛି ହଉ, I will give my best in those 3 hours. ସେତିକି ହିଁ କଲି ଆଉ ଦେନ୍ ଆଜିର ଏଇ ସକ୍ସେସ ରେ ମୁଁ ପହଞ୍ଚି ପାରିଛି।
ଆଜ୍ଞା, ଅର୍ଥାତ୍ ଦିନକୁ ଆପଣ କେତେ ସମୟ ପାଆନ୍ତି ହାର୍ଡଲି ପଢିବା ପାଇଁ?
ମୁଁ ଯାହା ମର୍ଣ୍ଣିଂ ଟାଇମରେ ହିଁ, ମତେ ମର୍ଣ୍ଣିଂ ଟାଇମରେ ମିଳେ। ଆଉ ଆଫ୍ଟରନୁନରେ ଆସିଲା ବେଳେ ମୁଁ କେବଳ ଅଳ୍ପ ରିଭାଇଜ ହିଁ କରିପାରେ, ଅଧିକା କିଛି ପଢିପାରେନି। ଆଉ ଯେମିତି ୱିକେଣ୍ଡ ରହିଲା, ୱିକେଣ୍ଡରେ ଯାହା ଟିକେ ଟାଇମ ମିଳେ। ବଟ୍ ଷ୍ଟିଲ୍ ମୁଁ କହିବି କି ଯେ ଯେହେତୁ ସେଇଟା କନିଷି ତହସିଲ ବ୍ରହ୍ମପୁରର ଆଡଜାସେଣ୍ଟ ଥିଲା, ସେଠି ସବୁବେଳେ ଲ ଆଣ୍ଡ ଅର୍ଡରର ଇସ୍ୟୁଜ ରୁହେ, ପିଲାମାନଙ୍କର ଏକ୍ସାମ ଡ୍ୟୁଟି ଥାଏ, ଆମର ଆସିଷ୍ଟାଣ୍ଟ ଅବଜର୍ଭର ଏକ୍ସାମ ଡ୍ୟୁଟି ଥାଏ। ସୋ ଏଇ ସବୁ ଭିତରେ ଯୋଉ ଦିନ ଟାଇମ ମିଳିଲା ପଢେ, ଯୋଉ ଦିନ ନ ବି ମିଳିଲା, ଯୋଉ ଜାଗାକୁ ମୁଁ ଡ୍ୟୁଟିରେ ଯାଇଥାଏ ସେଇଟାକୁ ମୁଁ ସବୁ ସର୍ଟ ନୋଟ୍ସ କିମ୍ବା ଫୋନରେ ନେଇକି ଯାଇଥାଏ, ସେଇଠି ହିଁ କ୍ୱିକଲି ସ୍କାନ ଥ୍ରୁ କରିକି ରିଭାଇଜ କରିନିଏ।
ଓକେ, ତ ଆପଣଙ୍କ ଜର୍ଣ୍ଣି ଦେଖିଲେ ଲାଗୁଛି ଆପଣ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଯେଉଁମାନେ ବି ଓଜେଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଅନେକ କିଛି ଶିଖିବା କଥା ଆପଣଙ୍କ ଠାରୁ। ଏହା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ସୋମେଶ ଯେ ଆପଣଙ୍କ ଘରେ କିଏ କିଏ ଅଛନ୍ତି ବର୍ତ୍ତମାନ, ସେମାନେ କେତେ ଖୁସି ଆପଣଙ୍କର ଏ ଆଚିଭମେଣ୍ଟ ପରେ ଏବଂ ସେମାନଙ୍କର କ'ଣ ହାତ ଅଛି ୟା ପଛରେ, ଆପଣଙ୍କୁ କେମିତି ସପୋର୍ଟ ମିଳୁଛି ସେମାନଙ୍କ ଠାରୁ?
ହଁ, ଯେମିତିକି ମୋ ଘରେ ଏବେ ପ୍ୟାରେଣ୍ଟସ୍ ଅଛନ୍ତି, ବାପା ମା ଦି ଜଣ ଅଛନ୍ତି। ସେମାନେ ବହୁତ ହି ଖୁସି ଅଛନ୍ତି, ଏକ୍ସାଇଟେଡ ଅଛନ୍ତି କି ଯେ ସେମାନଙ୍କର ବି ଏକ୍ସପେକ୍ଟେସନ ଥିଲା କି ଏଇଥର ମୋର ଲିଷ୍ଟରେ ନାଁ ଆସିବ। ବଟ୍ ଯେହେତୁ ରାଙ୍କ 1 ହେଇଯାଇଛି, ସେମାନେ ବହୁତ ଡବଲ ଖୁସି ଅଛନ୍ତି। ଆଉ ସେମାନେ ହିଁ କନଷ୍ଟାଣ୍ଟ, because ଯେହେତୁ ମୁଁ ୱାର୍କିଂ ଥିଲି ଆଉ ଏତେ ଟଫ୍ ପ୍ଲେସରେ ବି ମୋର ପୋଷ୍ଟିଂ ହେଇଥିଲା, ସେଇ ପିରିୟଡ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମେଣ୍ଟାଲ କଣ୍ଡିସନକୁ ନିଜର ଠିକ ରଖିବା, ମେଣ୍ଟାଲ କୁଲ ହେଇକି, କାମ ହେଇକି ନିଜକୁ କମ୍ପୋଜ ମେଣ୍ଟେନ କରିବା। ସେଇଥିରେ ବାପା ମାଙ୍କର ଭୂମିକା ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ, because ମୁଁ ଘରର କୌଣସି ବି ହାଉସ ହୋଲ୍ଡ କାମ, ରେଗୁଲାର ଆଫେୟାର୍ସ ବୁଝି ହିଁ ପାରୁନଥିଲି। ସେ ସବୁରେ ସେମାନେ ବହୁତ ମତେ ହେଲ୍ପ କରିଛନ୍ତି ଏସବୁ ଜିନିଷରେ।
ତ ବାପା ମାଙ୍କ ଠାରୁ ବହୁତ ସପୋର୍ଟ ଆପଣଙ୍କୁ ମିଳିଛି ଆପଣ କହୁଛନ୍ତି। କିନ୍ତୁ ସୋମେଶ, ଏହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଯେ ସିଭିଲ ସର୍ଭିସ କ୍ରାକ୍ କଲା ପରେ ପୁଣି ଥରେ ଜୁଡ଼ିସିଆଲ ସର୍ଭିସରେ ଏକ୍ଜାମ ଦେବା, ଆପଣଙ୍କର ଅଲ୍ଟିମେଟ୍ ଏମ୍ କ'ଣ ଓଜେଏସ୍ ଥିଲା?
ହଁ, ନିହାତି। ଯେତେବେଳେ ମୁଁ ମୋର ଲ କ୍ୟାରିୟର ଆରମ୍ଭ କଲି ଏଲଏଲବି ରେ, ତ ସେତେବେଳେ ମୋର ଏମ୍ ଥିଲା କି ଯେ ମୁଁ କ୍ଲିୟର ହେଡେଡ ବି ଥିଲି କି ମୁଁ ଜୁଡିସିଆରୀରେ କ୍ୟାରିୟର କରିବି ଆଉ ଜଜ୍ ହେବି ବୋଲି। କିନ୍ତୁ ମିନ୍ ହ୍ୱାଇଲ ସେଇଟା ପାଇଁ ମତେ ଏଲିଜିବିଲିଟି କ୍ରାଇଟେରିଆକୁ ବି ମିଟ୍ କରିବାର ଥିଲା, ଯୋଉଟା କି 3 ଇୟର୍ସ ର ଲ ଡିଗ୍ରୀ କରିବାର ଥିଲା। ତ ସେଇ ଟାଇମରେ ମୋ ବାପା ମତେ ସଜେଷ୍ଟ କଲେ କି ଯେ ତୁ ତୋର ଟାଇମକୁ ଏଲଏଲବି ରେ ଏତେଟା ପ୍ରଡକ୍ଟିଭ ହେଇପାରିବନି ଓନ୍ଲି କୋର୍ସ ଷ୍ଟଡିଜ କଲେ, ତ ସେଥିପାଇଁ ସିଭିଲ ସର୍ଭିସ ର ପ୍ରିପାରେସନ କର, but keeping law paper as one of your optional. ତ ସେଥିରେ କଣ ହେଲା ନା, ମୋର ଯୋଉଟା ଓଜେଏସ୍ ରେ ଯୋଉ ଅପସନାଲ ପେପର୍ସ ଥିଲା, ସେଗୁଡା ମୋର ସବୁ 50-60% ଥରୋଲି ଓପିଏସସି ରେ, ସିଭିଲ ସର୍ଭିସ ରେ ହେଇଯାଇଥିଲା। ତ ସେଇଟା ବାଇ କୋଇନ୍ସିଡେନ୍ସ ମୁଁ ଯେତେବେଳେ ଅକ୍ଟୋବର 2021ରେ ମୋର ଲ କମ୍ପ୍ଲିଟ କଲି, ସେଇ ଟାଇମରେ ସେଇ ମନ୍ଥରେ ହିଁ ମୋର ସିଭିଲ ସର୍ଭିସର ରିଜଲ୍ଟ ଆସିଲା। ସେଇଥିରେ ମୋର ରାଙ୍କ 62 ଥିଲା। ଓଡ଼ିଶା ଫରେଷ୍ଟ ସର୍ଭିସର ବି ରିଜଲ୍ଟ ଆସିଲା, ସେଇଥିରେ ରାଙ୍କ 18 ଥିଲା। ତ ଦିଟା ଯାକ ଭିତରୁ ମୁଁ ଓଡ଼ିଶା ସିଭିଲ ସର୍ଭିସରେ ସିଲେକ୍ଟ କଲି ଆଉ ସେଇଥିରେ ଓଡ଼ିଶା ରେଭେନ୍ୟୁ କ୍ୟାଡର ମତେ ମିଳିଲା ସେଇଥିରୁ। ତ ତାପରେ ମୁଁ କନଷ୍ଟାଣ୍ଟଲି ଜୁଡିସିଆରୀ ସର୍ଭିସ ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଯେହେତୁ ମୁଁ ସର୍ଭିସରେ ଥିଲି, ମୁଁ ଆମ୍ପଲ ଅଫ ଆମାଉଣ୍ଟ ଦେଇପାରୁନଥିଲି ଆଉ ମୋର ପ୍ରିପାରେସନକୁ ଜଷ୍ଟିସ ଦେଇପାରୁନଥିଲି।
ଓକେ ସୋମେଶ, ପ୍ରିଲିମିନାରୀ ଏକ୍ଜାମ, ମେନ୍ ଏବଂ ତାପରେ ଇଣ୍ଟରଭ୍ୟୁ ମଧ୍ୟ ରହିଛି ଏଥିରେ। ତ ଏ ସବୁ ଷ୍ଟେଜରେ କେମିତି ଜଣଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ? ଖାସ କରି ଯଦି ଆପଣ ପ୍ରିଲିମ୍ ଆଉ ମେନ୍ କଥା ଦେଖିବା, ତାହେଲେ ସେଥିପାଇଁ କେମିତି ଜଣେ ପ୍ରିପେୟାର ହେବ? ଆପଣ କେମିତି ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ଏବଂ ଦୁଇଟି ଆଟେମ୍ପ୍ଟ ଯେଉଁଥିରେ ଆପଣଙ୍କର କମ୍ ମାର୍କ ପାଇଁ ଆପଣ କହୁଛନ୍ତି ଆପଣ କଟି ଯାଇଥିଲେ, ତ କ'ଣ ପ୍ରକୃତରେ ସେଥିରେ ଅସୁବିଧା ଥିଲା?
ସେଇଥିରେ ଅସୁବିଧା ଏଇଆ ଥିଲା କି ଯେ ମୁଁ ସିଭିଲ ସର୍ଭିସ ସାଙ୍ଗରେ ଯେତେବେଳେ ଲ ଅପସନାଲ ରଖିଥିଲି, ମୋର ଅପସନାଲ ପେପର୍ସ ଗୁଡା ଭଲ ଭାବରେ ହେଇଯାଇଥିଲା, କିନ୍ତୁ ଯୋଉଟା ପ୍ରୋସିଜରାଲ ପେପର ଥିଲା, ସିଆରପିସି, ସିପିସି ଆଉ ଏଭିଡେନ୍ସ, ଏଇ ତିନିଟାକୁ ମୁଁ ଭଲ ଭାବରେ କରିପାରିନଥିଲି। ଆଉ ତା ସାଙ୍ଗରେ ମୁଁ ଯେହେତୁ କୌଣସି ଏକ୍ସଟର୍ନାଲ ହେଲ୍ପ ନଉନଥିଲି, ମୁଁ କୌଣସି କୋଚିଂ ଯାଇନି, କୌଣସି ଟେଷ୍ଟ ସିରିଜ ଯାଇନି, କୌଣସି ମକ୍ ଇଣ୍ଟରଭ୍ୟୁ ବି ଆଟେଣ୍ଡ କରିନି। It is all about self preparation. ତ ସେଥିପାଇଁ ନିଜ ମିଷ୍ଟେକ୍ସ ରୁ ଶିଖିକି ହିଁ ମୁଁ ଆଗକୁ ଆସିଛି। ତ ସେଇଠି ମୋର ଏଇଆ ଲାକୁନା ରହୁଥିଲା କି ମତେ ଆଉଥରେ ପ୍ରୋସିଜୁରାଲ ନଲେଜ ଟିକେ ମୋର କମ ରହୁଥିଲା, ଯୋଉଟା କି ମୁଁ ସକ୍ସେସିଭ ଆଟେମ୍ପ୍ଟରେ ନିଜର ପ୍ରୋସିଜୁରାଲ ନଲେଜକୁ ବ୍ରଶ ଅପ୍ କରିକି ଆହୁରି ଇମ୍ପ୍ରୁଭ କଲି। ଆଉ ମୁଁ ଓପିଏସସି କୁ ହିଁ ୟୁଜ କଲି ଟୁ ବିଟ୍ ଓପିଏସସି। ତାର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଆଉ ତାର ଯାହା ବି ଲାଟେଷ୍ଟ ଚେଞ୍ଜେସ୍ ହୁଏ, ତାକୁ ଦେଖିକି ହିଁ, ନଜରରେ ରଖିକି ହିଁ ପଢିଛି। ମୁଁ କୌଣସି କାହାର ଗାଇଡାନ୍ସ ନେଇନି।
ଓକେ, ତ କାହାର ଗାଇଡାନ୍ସ ଆପଣ ନେଇନାହାନ୍ତି, ନିଜେ ହିଁ ପଢିଛନ୍ତି?
ୟେସ୍, ଓପିଏସସି ର ରିସୋର୍ସେସ୍ କୁ ୟୁଜ କରିକି ହିଁ ଓପିଏସସି ଏକ୍ସାମ ଦେଇଛି।
ଓକେ, ତ ଇଣ୍ଟରଭ୍ୟୁ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁରେ ସମସ୍ତଙ୍କର ଇଏ ଜିଜ୍ଞାସା ଥାଏ ଜାଣିବାକୁ ଯେ ପ୍ରକୃତରେ କ'ଣ ପ୍ରଶ୍ନ ଇଣ୍ଟରଭ୍ୟୁରେ ପଚରା ଯାଇଥାଏ, ମେନ୍ସ କ୍ଲିୟର କରିବା ପରେ ଇଣ୍ଟରଭ୍ୟୁରେ କେଉଁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥାଏ ସମସ୍ତଙ୍କୁ, ଯେଉଁମାନେ ଟପର ହୋଇଥାନ୍ତି ବା ଯେଉଁମାନେ କୃତକାର୍ଯ୍ୟ ହୋଇଥାନ୍ତି। ତ ଆପଣ ସେଥିପାଇଁ କ'ଣ କହିବେ?
ମ୍ୟାଡାମ, ଆକ୍ଚୁଆଲି ଇଣ୍ଟରଭ୍ୟୁ ପାଇଁ ବି ମୁଁ ଚାରି ରାଉଣ୍ଡର ଷ୍ଟାଟିକ ରିଭିଜନ କରିକି ଯାଇଥିଲି ମୋର ବେସିକ ସିଲାବସକୁ, କିନ୍ତୁ ସେଇଥିରୁ ଗୋଟିଏ ବି କ୍ୱେଶ୍ଚିନ୍ସ ଆସିନଥିଲା। ମତେ ବିଲକୁଲ ବି ଷ୍ଟାଟିକ କିଛି ପଚରା ହେଇନଥିଲା। ଯେହେତୁ ମୁଁ ଅଲରେଡି ୱାର୍କିଂ ଅଛି, ମୋର ସବୁ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବେସ୍ ଥିଲା କି ଯେ ନିଜର ଏକ୍ସପିରିଏନ୍ସ ରୁ କେମିତି ଶିଖିଛି, ତାକୁ କେମିତି ବେଟର ୟୁଟିଲାଇଜ କରିବି। ମତେ ସିଚୁଏସନ ବେସ୍ଡ କ୍ୱେଶ୍ଚିନ୍ସ ବି ଯେ ଆମର ହାଇକୋର୍ଟର ଜଷ୍ଟିସ ଆସିଥିଲେ, ସିଏ ବି ପଚାରିଥିଲେ କି ଯେ ଏମିତି ଏମିତି ସିନ୍ ଅଛି, ଏଇ କେସରେ ତମେ being a mutation officer, being a revenue officer କଣ ଡିସିସନ ନବ, ସିଭିଲ କୋର୍ଟ ସାଙ୍ଗରେ ତମେ ତାଙ୍କର ଅର୍ଡର୍ସ ଗୁଡାକୁ କେମିତି କ୍ୟାରି ଆଉଟ କରୁଛ। ତାପରେ ମତେ ହବିଜ କୁ ନେଇକି ଓପିଏସସି ର ଚେୟାରମ୍ୟାନ ସାର୍ ବି ବହୁତ ଗୁଡାଏ କ୍ୱେଶ୍ଚିନ୍ ପଚାରିଥିଲେ। ଯେହେତୁ ମୋ ହବି ଟିକେ ୟୁନିକ୍ ଥିଲା, it was all about Art of Living ର କୋର୍ସେସ୍ ଶ୍ରୀ ଶ୍ରୀ ରବିଶଙ୍କର ଜୀଙ୍କର। ସୋ ସେଇ ସବୁ ଉପରେ ନେଇକି ବି ବହୁତ ସାରା କ୍ୱେଶ୍ଚିନ୍ ଥିଲା, ବଟ୍ କିନ୍ତୁ ଏତେ କର୍ଡିଆଲ ଥିଲା, ବିଲକୁଲ ବି ଷ୍ଟାଟିକ କ୍ୱେଶ୍ଚିନ୍ କିଛି ବି ନଥିଲା।
ଓକେ, ତ ଇଣ୍ଟରଭ୍ୟୁରେ ଯେଉଁମାନେ ମେନ୍ସ ବି କ୍ଲିୟର କରୁଛନ୍ତି, ଇଣ୍ଟରଭ୍ୟୁରେ କୌଣସି ଡରିବାର ଆବଶ୍ୟକତା ନାହିଁ ଆପଣ କହିବେ?
ବିଲକୁଲ ବି ନାହିଁ। ଇଣ୍ଟରଭ୍ୟୁ ଏଟା ତ ଇଣ୍ଟରଭ୍ୟୁ ରୁ more of like personality test, so ନିଜର ପର୍ସନାଲିଟିକୁ ଆମେ ଇମ୍ପ୍ରୁଭ କରିବା ଆଉ ଆମ ଚାରି ପାଖରେ ଆମେ ଯୋଉ ଯୋଉ ସର୍କମଷ୍ଟାନ୍ସେସ୍ ଦେଇକି ଆଜି ଏଇ ଜାଗାରେ ପହଞ୍ଚିଛେ, ସେଇ ଜିନିଷକୁ ଯଦି ଆମେ ଭଲରେ ବୁଝିପାରିବା, ଦେନ୍ ଆମେ ଇଣ୍ଟରଭ୍ୟୁକୁ ଇଜିଲି କ୍ରାକ୍ କରିପାରିବା।
ଓକେ, ତ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଜଜ୍ ତ ହେବେ, ତାପରେ ଲକ୍ଷ୍ୟ କ'ଣ ଆପଣଙ୍କର?
ନିହାତି ବିଇଙ୍ଗ ଏ ରେଭେନ୍ୟୁ ଅଫିସର ଏବେ ବି ମୁଁ ଲୋକମାନଙ୍କ ଜଷ୍ଟିସ ଡେଲିଭରି କରୁଛି, ତ ଲୋକମାନଙ୍କ ଡାଇରେକ୍ଟ ପବ୍ଲିକ ସର୍ଭିସ କରୁଛି। କିନ୍ତୁ ଓଜେଏସ୍ ରେ ମୁଁ ଏହା ଏକ୍ସପେକ୍ଟ କରୁଛି କି ଯେ ମତେ ଆହୁରି ସ୍କୋପ ମିଳିବ for interpretation of laws, application of laws, ଆଉ ତା ସାଙ୍ଗରେ ମୁଁ କାମ କରିବାକୁ ଚାହିଁବି ଆକ୍ସେସ ଟୁ ଜଷ୍ଟିସ ଅଧିକା କାମ କରିବାକୁ ବୋଲି ମୁଁ expect କରୁଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏବଂ ଅଲ୍ the best ଆପଣଙ୍କର ଫ୍ୟୁଚର ପାଇଁ ସୋମେଶ।